ଖାଲି ତ ମେସିନ୍ଟା ପହଞ୍ଚେଇ ଦେଲେ ହେବନି, ଗୋଟେ ବିଜନେସ୍ କରିବା ପାଇଁ ସର୍ଭିସ୍ ନିହାତି ଦରକାର ହୁଏ। ତ ଆମର ସର୍ଭିସ୍ ଯେହେତୁ ସବୁଠୁ ଫାର୍ଷ୍ଟ ରହୁଛି, ସେଥିଲାଗି ଲୋକ ଆମ ଉପରେ ଭରସା କରୁଛନ୍ତି ଆଉ କରିବେ ମଧ୍ୟ। ଆପଣ ମେସିନ୍ ଆମରିଠୁ କିଣିକି ନେବେ, ର ମେଟେରିଆଲ୍ ଆମରି ପାଖରୁ ନେବେ ଆଉ ତାକୁ ପ୍ରଡକ୍ସନ୍ ବନେଇକି ଆମକୁ ହିଁ ବିକ୍ରି କରିବେ। ଆପଣ ର ମେଟେରିଆଲ୍ କିଲୋ 50 ଟଙ୍କାରେ କିଣିବେ, ତାକୁ ଖାଲି ମେସିନ୍ରେ ପକେଇକି ବାହାର କରିକି ଆମକୁ 85 ଟଙ୍କାରେ ବିକ୍ରି କରିବେ। ସୋ that କିଲୋକୁ 35 ଟଙ୍କା ଆପଣଙ୍କର ପ୍ରଫିଟ୍ ରହିବ। ଯେହେତୁ ଆପଣ ବାହାରେ କେଉଁଠି ବୁଲିକିରି ମାର୍କେଟିଂ କରିବାକୁ ପଡ଼ୁନି, ଯାହା ବି ଆପଣ ବନେଇବେ କମ୍ପାନୀକୁ ହିଁ ବିକ୍ରି କରିଦେଉଛନ୍ତି, ସେଥିପାଇଁ ଲୋକ ଏତେ ଇଣ୍ଟରେଷ୍ଟେଡ୍ ହେଇକି ବିଜନେସ୍କୁ ଆସୁଛନ୍ତି। 5,500 କଷ୍ଟମର ଯେଉଁମାନେ ବର୍ତ୍ତମାନ ଆମ ସହିତ ରନିଂ କରୁଛନ୍ତି ପୁରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରୁ। ବାକି ଯେଉଁମାନେ ଅଛନ୍ତି, ଯେଉଁମାନେ ମାର୍କେଟକୁ ନିଜେ ନିଜେ ଓହ୍ଲେଇ ଯାଇଛନ୍ତି, ସେମାନେ ବି ଆମରିଠାରୁ ହିଁ ସବୁ ର ମେଟେରିଆଲ୍ ନେଉଛନ୍ତି। DMI ଯଦିଓ ନାହିଁ, ବଟ୍ ଆମେ ଲୋନ୍ର ସୁବିଧା ଆକ୍ଚୁଆଲି କରେଇ ଦେଇଥାଉ। ତାଙ୍କର ଯେଉଁ ବି ବ୍ୟାଙ୍କରେ ଆକାଉଣ୍ଟ ଥିବ, ଟ୍ରାଞ୍ଜାକ୍ସନ୍ ଚାଲିଥିବ, ଆମେ ସେ ବ୍ୟାଙ୍କକୁ ଗୋଟେ କୋଟେସନ୍ ପ୍ରୋଭାଇଡ଼ କରୁ, ଯେଉଁଥିପାଇଁ କି ସେମାନେ ଗୋଟେ ବିଜନେସ୍ ଲୋନ୍ ହିସାବରେ ଗୋଟେ ଲୋନ୍ ମିଳୁଛି। ଆମର ଏଭ୍ରି ମନ୍ଥ କିଛି ନହେଲେ ବି 15-20ଟା ଲୋନ୍ ପାସ୍ ହେଉଛି। ଯିଏ ଯିଏ ଆସିପାରିବେ ନାହିଁ, ତ ସେ ସେଇ ହିସାବରେ ଆମକୁ ଯଦି ଅର୍ଡ଼ର ଦେଉଛନ୍ତି କି ଆମକୁ ଏଇଆ ଏଇଆ ଜିନିଷ ଦରକାର ବୋଲି, ତାହେଲେ ଆମେ ତାଙ୍କ ଘରକୁ ହିଁ ଜିନିଷ ପ୍ରୋଭାଇଡ଼ କରିଦେଇକି ଆସିବୁ। ଗାଡ଼ି ଯାଇକି ତାଙ୍କ ଘରେ ଜିନିଷ ଦେଇଦେଇକି ଆସିବୁ।
ତାକୁ ବି ମ୍ୟାନୁଫ୍ୟାକ୍ଚର?
ସବୁ ସେ ଗୋଟେ ମେସିନ୍ରେ ସବୁ ହିଁ ବାହାରେ। ଆପଣ ମଶାବତୀ ବାହାର କରିପାରିବେ, ଝୁଣାବତୀ ବାହାର କରିପାରିବେ। ସେ ଗୋଟେ ମେସିନ୍ରେ ଆପଣଙ୍କର ସବୁ ବାହାରିବ। ଯେଉଁ ରକେଟଟା ଲଗେଇବେ ସେମିତି ଜିନିଷ ବାହାରିବ।
ନମସ୍କାର। ଆଜିକାଲି ଲକ୍ଷପତି ହେବା ପାଇଁ କାହାର ବା ଆଶା ନାହିଁ। ସମସ୍ତେ ଭାବନ୍ତି ଦିନେ ନା କେବେ ନା କେବେ ବହୁତ ଜଲ୍ଦି ଲକ୍ଷପତି ହୋଇଗଲେ ଭଲ ହୁଅନ୍ତା। ଅନେକ ଛୋଟ ବଡ଼ ଶିଳ୍ପ ସେମାନେ ମଧ୍ୟ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସ୍ଥାପନ କରୁଛନ୍ତି ନିଜର ସ୍ୱାବଲମ୍ବୀ ପାଇଁ। ଆଉ ସମସ୍ତଙ୍କର ଆଶା ଆମେ କିଛି ନା କିଛି ଗୋଟେ ବିଜନେସ୍ କରି ନିଜକୁ ପ୍ରତିଷ୍ଠିତ କରି କିଛି ପଇସା ରୋଜଗାର କରିପାରନ୍ତୁ। ତ ଏମିତି କିଛି ଜିନିଷର ସନ୍ଧାନରେ ସମସ୍ତେ ସବୁବେଳେ ରୁହନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗଣପତି ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ବାଣୀବିହାର ସ୍ଥିତ ମେଟ୍ରୋ ହାଉସରେ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍, ଯାହାକି ଆପଣଙ୍କର ଧୂପକାଠି, ଯେଉଁ ଅଗରବତୀର ମ୍ୟାନୁଫ୍ୟାକ୍ଚରର, ତା ସହ ଆପଣଙ୍କର ଅଗରବତୀ ମେସିନ୍କୁ ମଧ୍ୟ ସେ ଅନ୍ୟ ସାଧାରଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନଙ୍କ ପାଖରେ ପହଞ୍ଚେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କୁ ବେରୋଜଗାର ଯେଉଁମାନେ ଅଛନ୍ତି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ମଧ୍ୟ ଅନ୍ୟାନ୍ୟ ଭୂମିକା ବର୍ତ୍ତମାନ ଗ୍ରହଣ କରିଛି। ତା ସହ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଇ ଗଣପତି ଏଣ୍ଟରପ୍ରାଇଜେସର ଓନର ବା ଡିରେକ୍ଟର ସୋନାଲି ମ୍ୟାଡାମ। ଚାଲନ୍ତୁ ଆମେ ପଚାରି ବୁଝିବା କିପରି ଭାବେ ସେ ଅନ୍ୟମାନଙ୍କ ପାଇଁ ଏଭଳି କ'ଣ କରୁଛନ୍ତି, ଯାହାଦ୍ୱାରା କି ଅନ୍ୟମାନେ ରୋଜଗାରକ୍ଷମ ହେଇପାରୁଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି। ଗଣପତି ଏଣ୍ଟରପ୍ରାଇଜେସର ଏଇ ଅଭିନବ ପ୍ରୟାସ ବା ଏଇଭଳି ଭାବେ ନିଜକୁ ଗୋଟେ ଅନ୍ୟମାନଙ୍କୁ କେମିତି ସେ ସ୍ୱାବଲମ୍ବୀ କରୁଛନ୍ତି, ତା ବାବଦରେ ମ୍ୟାଡାମକୁ ପଚାରି ବୁଝିବା। ଆଚ୍ଛା ମ୍ୟାଡାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆମେ ବହୁତ ଜାଗା ଦେଖିଛୁ, ବହୁତ ଭିଡ଼ିଓ ବି ଦେଖିଛୁ ଯେ ଅନେକ ଧୂପକାଠି ବା ଅଗରବତୀର ବିଜନେସ୍ ଓଡ଼ିଶାରେ ବହୁତ ଜୋରେ ବଢି ଚାଲିଛି। ପ୍ରଥମ କ୍ୱେଶ୍ଚିନ୍ ଆମର ଆପଣଙ୍କୁ ରହିବ, ଆପଣ ବି ଜଣେ ସେଇ ଧାରାରେ ବର୍ତ୍ତମାନ ଅଛନ୍ତି, ଗଣପତି ଏଣ୍ଟରପ୍ରାଇଜେସ୍ ସ୍ପେଶାଲି ଆମର ଧୂପକାଠି ଗୁଡ଼ାକୁ ମ୍ୟାନୁଫ୍ୟାକ୍ଚର କରୁଛି। ତ ଆପଣ କ'ଣ ଆପଣଙ୍କ କମ୍ପାନୀ ଉପରେ, ଆପଣଙ୍କର ଏଇ ସଂସ୍ଥା ଉପରେ କାହିଁକି ଅନ୍ୟ ଲୋକମାନେ ଭରସା କରିବେ?
ଭରସା ଏଇଥିପାଇଁ କରିବେ, ଯେତିକି ଆମେ ଜାଣିଛୁ, ଆମେ ଓଡ଼ିଶାବାସୀମାନଙ୍କ ପାଖରୁ ଯେତିକି ପାଇଛୁ ଭଲ ପାଇବା, ଆମେ ଏତିକି ଜାଣିଛୁ କି ଆମର ସର୍ଭିସ୍ ସବୁଠୁ ଭଲ ରହୁଛି। ଆମେ ଯାହା କହୁଛୁ, ଯେମିତିକି 24 ଘଣ୍ଟା ଭିତରେ ଆପଣଙ୍କୁ ସବୁ ସର୍ଭିସ୍ ଦିଆଯିବ। ଖାଲି ତ ମେସିନ୍ଟା ପହଞ୍ଚେଇ ଦେଲେ ହେବନି, ଗୋଟେ ବିଜନେସ୍ କରିବା ପାଇଁ ସର୍ଭିସ୍ ନିହାତି ଦରକାର ହୁଏ। ତ ଆମର ସର୍ଭିସ୍ ଯେହେତୁ ସବୁଠୁ ଫାର୍ଷ୍ଟ ରହୁଛି, ସେଥିଲାଗି ଲୋକ ଆମ ଉପରେ ଭରସା କରୁଛନ୍ତି ଆଉ କରିବେ ମଧ୍ୟ। ତାକୁ ଛାଡ଼ି ଆମର 5 ବର୍ଷର ଏଗ୍ରିମେଣ୍ଟ ରହୁଛି। 5 ବର୍ଷ ପର୍ଯ୍ୟନ୍ତ ଆପଣ ଆମ ସହିତ ଏଇ ବ୍ୟବସାୟ କରିପାରିବେ, 5 ବର୍ଷ ପରେ ବି ଏହାକୁ ରିନ୍ୟୁ କରିପାରିବେ ବୋଲି ଏଗ୍ରିମେଣ୍ଟରେ ଲେଖା ହେଇଛି ଆଜ୍ଞା।
ଆଚ୍ଛା, ଆପଣ ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କର କେବେଠୁ ଆରମ୍ଭ ହେଲାଣି?
ଏଇଟା ପାଖାପାଖି 5.5-6 ବର୍ଷ ହେବ ସାର୍, କାରଣ ଆମର ଯେଉଁ ଏଗ୍ରିମେଣ୍ଟ ସବୁ ହେଇଥିଲା ବର୍ତ୍ତମାନ ରିନ୍ୟୁ ହେବାକୁ ଆସୁଛି। ପୁରୁଣା କମ୍ପାନୀ, ଟ୍ରଷ୍ଟେବୁଲ୍ କମ୍ପାନୀ, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆପଣ ଏଇଭଳି ଗୋଟେ ଭିନ୍ନ ଧରଣର ଚିନ୍ତାଧାରା ନେଇକି କ'ଣ ପାଇଁ ଆଜି ଏ ରାଜଧାନୀରେ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇଭଳି ପ୍ରୟାସ କ'ଣ ପାଇଁ ଆଜ୍ଞା?
ଆକ୍ଚୁଆଲି ଏଇଟା ଆମେ ଆରମ୍ଭ କରିଥିଲୁ ସ୍ପେଶାଲି ମହିଳାମାନଙ୍କ ପାଇଁ, ଯେଉଁମାନେ ନିଜର ଘରର କାମ ସାରିଲା ପରେ ତାଙ୍କ ପାଖରେ କିଛି ଟାଇମ୍ ରହୁଛି, ତ ସିଏ ସେଥିରେ କିଛି ପଇସା ନିଜର ଇନକମ୍ କରିପାରିବେ ବୋଲି ଆମେ ଏଇଟା ଷ୍ଟାର୍ଟ କରିଥିଲୁ କି ନିଜ ଘରେ ବସି ନିଜର ବିଜନେସ୍ ଆରମ୍ଭ କରନ୍ତୁ। କିନ୍ତୁ ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାର ସମସ୍ତେ, ସେ ଯୁବତୀମାନେ ହୁଅନ୍ତୁ କି ଯୁବକମାନେ, ଯେଉଁମାନେ ବାହାରେ କାମ କରୁଥିଲେ ଅଲଗା ସବୁ ଜାଗାରେ ଯାଇକରି, ସେମାନେ ବି ବର୍ତ୍ତମାନ ଫେରି ଆସିଲେଣି ନିଜ ଘରକୁ, ତ ଆମଠୁ ମେସିନ୍ ନେଇକି କାମ କରୁଛନ୍ତି। ପ୍ଲସ୍ ମହିଳାମାନେ ବି ବହୁତ ଭଲ ଭଲ ରୋଜଗାର କରୁଛନ୍ତି ଆମ କମ୍ପାନୀରୁ ମେସିନ୍ ନେଇକି। ତ ସେଥିଲାଗି ଆମେ ଏଇଟା ଷ୍ଟାର୍ଟ କରିଥିଲୁ।
ଆଚ୍ଛା, ଦ୍ୱିତୀୟରେ ଆପଣ ନିଶ୍ଚିତ ଭାବେ ୟାକୁ ଗୋଟେ ଭଲ ପଦକ୍ଷେପ ଆପଣଙ୍କର ସ୍ୱାବଲମ୍ବୀ କରିବା ପାଇଁ ସାଧାରଣ ଓଡ଼ିଆମାନଙ୍କୁ। କଥାରେ ଅଛି ଓଡ଼ିଆ ମାନେ କର୍ମଠ, ଓଡ଼ିଆ ମାନେ କୌଣସି କାମ କରିବା ପୂର୍ବରୁ 100 ଥର ଭାବନ୍ତି, କୌଣସି ଜିନିଷ କରିବା ପୂର୍ବରୁ 100 ଥର ଭାବନ୍ତି। ଆପଣଙ୍କୁ ମୁଁ ଧୀରେ ଧୀରେ ଗୋଟେ ଗୋଟେ କୋଶ୍ଚିନ୍କୁ ଯାଉଛି। ଏ ତୃତୀୟ ପ୍ରଶ୍ନର ଉତ୍ତର ଆପଣ 6 ବର୍ଷ ଧରି ଏ ଲାଇନରେ ରହିଲା ଭିତରେ ଆର ଉତ୍ତର ଆପଣ କ'ଣ ଦେବେ? ପ୍ରକୃତରେ କ'ଣ ଓଡ଼ିଆ ମାନେ ଆପଣଙ୍କ ପାଖରୁ ଯେତେବେଳେ ଓଡ଼ିଶା ସାରା ଲୋକ ନିଶ୍ଚିତ ଭାବେ ଆପଣଙ୍କଠୁ ମେସିନ୍ ନେଉଥିବେ, ନିଶ୍ଚିତ ଭାବେ ସେମାନେ ଆପଣଙ୍କୁ ଇଏ କରୁଥିବେ, ତ ପ୍ରକୃତରେ ଆପଣ ଏ ବାବଦରେ କ'ଣ କହିବେ?
ନାଇଁ, ସେମିତି କିଛି ବି ନାହିଁ ଆଜ୍ଞା। ସମସ୍ତେ କାମ କରିବାକୁ ଚାହାନ୍ତି, ପଇସା ସମସ୍ତଙ୍କୁ ଦରକାର ହୁଏ। ମୁଁ ସେଇଥିପାଇଁ ମୁଁ ମୋର ନିଜର ଆଗ ହିଁ କହିଦିଏ, ଯେଉଁମାନେ ଆମ ପାଖକୁ ବୁଝାବୁଝି କରିବାକୁ ଆସନ୍ତି, ଆମେ ସେମାନଙ୍କୁ ବି କହିଦେଇଥାଉ କି ଯଦି ଆପଣ ମେସିନ୍କୁ ସବୁଦିନ ରନିଂ ନ କରାଉଛନ୍ତି, ତାହେଲେ ଆପଣ ପ୍ରଫିଟେବୁଲ୍ ହେଇପାରିବେନି। ତ ମୁଁ ଏତିକି କହିବି କି ମୋ ପାଖରେ ଯେତିକି ବି କଷ୍ଟମର ଅଛନ୍ତି, 99% ମୋ ପାଖରେ ସାଟିସ୍ଫାଏଡ଼୍ କଷ୍ଟମର ଅଛନ୍ତି, ଯେଉଁମାନେ କାମ କରୁ ବି ଛନ୍ତି, ପ୍ରଡକ୍ସନ୍ ବନେଇକି ଆମକୁ ଟାଇମ୍ ଟୁ ଟାଇମ୍ ଦଉ ବି ଛନ୍ତି, ସୋ that ଆମେ ତାକୁ ମାର୍କେଟରେ ମାର୍କେଟିଂ କରିପାରୁଛୁ। ତ ସବୁ ଠିକ୍ ଚାଲିଛି ଆମର।
ଆଉ ଗୋଟେ କଥା ଆମେ ଯିବା, ଆପଣଙ୍କର ଗଣପତି ଏଣ୍ଟରପ୍ରାଇଜେସରେ ଆପଣଙ୍କର ଯୋଉ ମେସିନ୍ ଅଛି, ଆପଣ ସେ ମେସିନ୍କୁ କିପରି ଭାବେ ଲୋକମାନଙ୍କ ପାଖରେ ଧରି ନିଅନ୍ତୁ ପହଞ୍ଚଉଛନ୍ତି, ସେ ମେସିନ୍ର ଦାମ କେତେ ରହୁଛି, ର ମେଟେରିଆଲ, ଏ ବାବଦରେ ଆପଣ କ'ଣ କହିବେ? ଏସବୁକୁ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି? ଧରି ନିଅନ୍ତୁ ଗୋଟେ ସାଧାରଣ ଲୋକ ମେସିନ୍ କିଣିବା ପାଇଁ ଇଣ୍ଟରେଷ୍ଟେଡ ହବ, ସେ କେମିତି ଆପଣଙ୍କ ସହ ଯୋଗାଯୋଗ କରିବ?
ନିଶ୍ଚୟ। ଆମର ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ମେଟ୍ରୋ ହାଉସ୍ରେ ଅଛି। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ, ଫିଫ୍ଥ ଫ୍ଲୋର୍, 5 ନମ୍ବର ଫ୍ଲୋରରେ। ତାକୁ ଛାଡ଼ି ଆପଣଙ୍କୁ ନମ୍ବର ସବୁବେଳେ ଦିଆହେଉଛି, ଆପଣ କଲ୍ କରିକି ବି ଏ ଜିନିଷ ବୁଝିପାରିବେ। ଆମ ପାଖରେ ଆକ୍ଚୁଆଲି ଅଟୋମେଟିକ୍ର ତିନି ପ୍ରକାର ମେସିନ୍ ରହୁଛି, ଯେଉଁଟା ଆପଣଙ୍କର ଫାର୍ଷ୍ଟ ମଡ଼େଲ୍ 90,000 ରହିବ, ସେକେଣ୍ଡ ମଡ଼େଲ୍ 1,15,000 ରହିବ, ଆଉ ଆପଣଙ୍କର ଯେଉଁ ଡବଲ୍ ଷ୍ଟ୍ରୋକ୍ ଆସିଛି ନୂଆ ମେସିନ୍, ସେ 2,40,000 ରହିବ। ଯେଉଁ ବି ମେସିନ୍ ଆପଣ ନିଅନ୍ତୁ ନା କାହିଁକି, ଆପଣ ମେସିନ୍ ଆମରିଠୁ କିଣିକି ନେବେ, ର ମେଟେରିଆଲ୍ ଆମରି ପାଖରୁ ନେବେ ଆଉ ତାକୁ ପ୍ରଡକ୍ସନ୍ ବନେଇକି ଆମକୁ ହିଁ ବିକ୍ରି କରିବେ। ଆପଣ ର ମେଟେରିଆଲ୍ କିଲୋ 50 ଟଙ୍କାରେ କିଣିବେ, ତାକୁ ଖାଲି ମେସିନ୍ରେ ପକେଇକି ବାହାର କରିକି ଆମକୁ 85 ଟଙ୍କାରେ ବିକ୍ରି କରିବେ, ସୋ that କିଲୋକୁ 35 ଟଙ୍କା ଆପଣଙ୍କର ପ୍ରଫିଟ୍ ରହିବ। ଯେହେତୁ ଆପଣ ବାହାରେ କେଉଁଠି ବୁଲିକିରି ମାର୍କେଟିଂ କରିବାକୁ ପଡ଼ୁନି, ଯାହା ବି ଆପଣ ବନେଇବେ କମ୍ପାନୀକୁ ହିଁ ବିକ୍ରି କରିଦେଉଛନ୍ତି, ସେଥିପାଇଁ ଲୋକ ଏତେ ଇଣ୍ଟରେଷ୍ଟେଡ୍ ହେଇକି ବିଜନେସକୁ ଆସୁଛନ୍ତି ଆଜ୍ଞା।
ଆଚ୍ଛା, ଆମେ ଏଇଠି ଯୋଉ ପ୍ରଫିଟର କଥା ଉଠିଲା, ଆପଣ କହିଲେ ଯେ କିଲୋ 50 ଟଙ୍କାରେ କିଣିଲେ 35 ଟଙ୍କା ଲାଭ ହଉଛି।
ଲାଭ ରହିବ।
ତ ଆପଣଙ୍କର ସେଇ ଯୋଉ ଲାଭ, ଧରି ନିଅନ୍ତୁ ଗୋଟେ ଲୋକ ଆପଣଙ୍କୁ ବିକିଲେ 35 ଟଙ୍କା ପାଉଛି, ଯଦି ସେ ଆଉ ଅନ୍ୟ ଜଣ କାହାକୁ ବିକିବ, ଧରି ନିଅନ୍ତୁ ତା ଲୋକାଲ ଏରିଆରେ ମାର୍କେଟିଂ କରିବ, ତାର ସେଠି ଅଧିକା ଲାଭ ହବ ନା କେମିତି?
ନିଶ୍ଚୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ବଟ୍ ଆମକୁ ସେ ଯେଉଁଟା ଦେଉଛନ୍ତି ସେଟା ର ଷ୍ଟିକ୍ ରହୁଛି ନା, ତା ଦେହରେ ପରଫ୍ୟୁମିଂ ପ୍ୟାକେଜିଂ କିଛି ହେଇନଥାଏ। ବଟ୍ ସେ ସାହି ପଡ଼ିଶା କି ତାଙ୍କ ଆଖରେ ପାଖରେ ଯାହାକୁ ବି ବିକ୍ରି କରିବେ, ତାଙ୍କୁ ତାକୁ ଆଗ ରେଡ଼ି କରିବାକୁ ପଡ଼ିବ, ଲାଇକ୍ ପରଫ୍ୟୁମିଂ କରିବେ। ଏମିତି ଲୋକ କରୁ ବି ଛନ୍ତି, କିଛିଟା ମାଲ ଆମକୁ ଦେଉଛନ୍ତି, କିଛିଟା ମାଲ ପରଫ୍ୟୁମିଂ ପ୍ୟାକେଜିଂ କରିକି ବାହାରେ ବିକ୍ରି କରୁଛନ୍ତି, ସେଥିରେ ବି ଲାଭ ଅଛି ଆଜ୍ଞା। ବଟ୍ ଯିଏ ମାର୍କେଟିଂ କରିପାରିଲା ସେ କରିପାରିବ, ଯିଏ ନ କରିପାରିଲା ସେ 100% ପ୍ରଡକ୍ସନ୍ ଆମକୁ ହିଁ ବିକ୍ରି କରିଦେଉଛନ୍ତି, ଯୋଉଟା ଆପଣ ଚାହିଁବେ।
ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ମନରେ ଉଙ୍କି ମାରୁଛି ଯେ ଆପଣ ନିଶ୍ଚିତ ଭାବେ ଯୋଉଭଳି କହିଲେ, ଆପଣଙ୍କୁ ଯୋଉମାନେ ର ମେଟେରିଆଲ ଆପଣଙ୍କଠୁ ନେବେ, ଧରି ନିଅନ୍ତୁ ସେ ଯୋଉ ତା ନାଁ ଗୁଡା ତ ଆମେ ଜାଣି, ମାନେ ଠିକ ସେ କହିବାକୁ ଗଲେ ସେ ଯୋଉ ଡଷ୍ଟ, କଳା ଡଷ୍ଟ ଥାଏ, ଷ୍ଟିକ୍ ଥାଏ, ତାପରେ ଆପଣଙ୍କ ତାପରେ ଯୋଉ ପରଫ୍ୟୁମ ଗୋଟେ କୋଟେଡ ଦିଆଯାଏ, ବିଭିନ୍ନ ପ୍ରକାର ତାର ସୁଗନ୍ଧ ଅଛି, ଯେପରି ଆପଣଙ୍କ ପାଇନାପଲ, ମସ୍କମେଲନ, ଆପଲ, ବିଭିନ୍ନ ପ୍ରକାର ସୁଗନ୍ଧ ଅଛି।
ପାଉଡରଟା ଆଜ୍ଞା।
ତ ସେଇଟା କଣ ସେ ଲୋକମାନେ କରନ୍ତିନି? ମାନେ ଆପଣଙ୍କ କମ୍ପାନୀ ତାକୁ ପ୍ରୋଭାଇଡ କରେନି ତାଙ୍କୁ?
ନାଇଁ, ସେଗୁଡ଼ା ତାଙ୍କୁ କରିବା ଦରକାର ନାହିଁ, ସେଗୁଡ଼ା କମ୍ପାନୀର କାମ। ଆମ ସାଙ୍ଗରେ ଯିଏ ବାଇବ୍ୟାକ୍ କରିବେ, ଆମେ ତାଙ୍କୁ ପ୍ରିମିକ୍ସ ପାଉଡର ଆପଣଙ୍କର କାଠି ଦେଇଦେବୁ, ସେ ଖାଲି ମେସିନରେ ପକେଇବେ ଆଉ ଆମକୁ ବାହାର କରିକି ଦେବେ। ତାଙ୍କୁ ପରଫ୍ୟୁମିଂ ପ୍ୟାକେଜିଂ କିଛି କରିବା ଦରକାର ନାହିଁ, ସେ ଓନ୍ଲି ର ଷ୍ଟିକ୍ଟା ହିଁ ଆମକୁ ଦେବେ। ପରଫ୍ୟୁମିଂ ପ୍ୟାକେଜିଂ ଆମ ଗୋଡାଉନରେ ହେଇକି ସେ ବାହାରକୁ ବିକ୍ରି ହେବ ଆଜ୍ଞା।
ଆଚ୍ଛା, ଆପଣଙ୍କର ମତେ କୁହନ୍ତୁ, ଆପଣଙ୍କର ମାନେ ଆପଣଙ୍କ ଠାରୁ ଜଣେ ମେସିନ୍ ନେବାକୁ ଚାହିଁବେ, ତାଙ୍କ ଘର ସପୋଜ ବ୍ରହ୍ମପୁର, ସେ ଆପଣଙ୍କ ସହ ଯୋଗାଯୋଗ ଆପଣ କହିଲେ ବାଣୀବିହାରରେ କରିବେ, କିନ୍ତୁ ତା ସହ ଆପଣଙ୍କର ମେସିନ୍ର କଷ୍ଟ କେତେ, ମେସିନ୍ କେମିତି କେତେ, କେଉଁ ଭେରାଇଟିର ମେସିନ୍ ଅଛି ଆପଣଙ୍କ ପାଖରେ, କେଉଁ ଭେରାଇଟିସ୍ର ଆପଣଙ୍କ ପାଖରେ ମେସିନ୍ସ ଅଛି, ଆପଣ କେମିତି କ'ଣ ଟ୍ରାନ୍ସପୋର୍ଟେସନ, ଧରି ନିଅନ୍ତୁ ମୁଁ ମ୍ୟାନୁଫ୍ୟାକ୍ଚର କଲି, ମୁଁ ପ୍ରଡକ୍ଟ ବନେଇଲି, ଧୂପ ବନେଇ ସାରିଲି, ତ ତାକୁ କେମିତି ଆପଣଙ୍କ ପାଖରେ ପହଞ୍ଚେଇବି?
ଆମର ଆକ୍ଚୁଆଲି ଅଲ୍ ଓଭର ଓଡ଼ିଶାକୁ ଗାଡ଼ି ଯାଉଛି। ଆପଣ ଯଦି ନିଜ ପାଖରେ ଗାଡ଼ିର କିଛି ସୁବିଧା ନାହିଁ, ଆପଣ ପ୍ରଡକ୍ସନ୍ ବନେଇ ସାରିଛନ୍ତି, ତାହେଲେ ଆମକୁ ଫୋନ୍ କରିବେ କି ମୁଁ ପ୍ରଡକ୍ସନ୍ ରେଡ଼ି ହେଇଯାଇଛି। ଅଲ୍ ଓଭର ଓଡ଼ିଶାକୁ ସବୁ ଜାଗାକୁ ଆମର ଗାଡ଼ି ଯାଉଛି। ଗାଡ଼ି ର ମେଟେରିଆଲ୍ ନେଇକି ଯିବ, ଆପଣଙ୍କୁ ଦେବ, ଆପଣଙ୍କର ପ୍ରଡକ୍ସନ୍ ନେଇ ଆସିବ, ଯାହାର କି ଟ୍ରାନ୍ସପୋର୍ଟିଂ ଅଧା କମ୍ପାନୀ ବିୟର କରିବ, ଅଧା କଷ୍ଟମର ବିୟର କରିବ। ଅଦରୱାଇଜ୍ ଯଦି କହିବେ କି ନାଇଁ ଆପଣଙ୍କ ପାଖରେ ଗାଡ଼ିର ସୁବିଧା ଅଛି ବି, ତାହେଲେ ବି ଆପଣ ନିଜ ଗାଡ଼ିରେ ଜିନିଷ ନେଇକି ଆସିବେ, ଦେବେ, ପ୍ଲସ୍ ସେଇ ଗାଡ଼ିରେ ହିଁ ଆପଣଙ୍କର ର ମେଟେରିଆଲ୍ ଅଗେନ୍ ନେଇକି ଯିବେ, ତାର ବି ଟ୍ରାନ୍ସପୋର୍ଟିଂ ଅଧା କମ୍ପାନୀ ବିୟର କରିବ, ଅଧା କଷ୍ଟମର ବିୟର କରିବ। ତ ଆମର ଅଲ୍ ଓଭର ଓଡ଼ିଶାକୁ ସବୁଠିକୁ ଟ୍ରାନ୍ସପୋର୍ଟିଂ ରହୁଛି।
ଆପଣ ମେସିନାରୀ କଥା କହିଲେନି, ମେସିନାରୀ ଆପଣଙ୍କର କେମିତି?
ମେସିନାରୀ ବା କହିଲି, ଆମ ପାଖରେ ତିନି ପ୍ରକାର ରହୁଛି ଅଟୋମେଟିକ୍ରେ। ଗୋଟେ 90,000 ରହୁଛି ଆପଣଙ୍କର ମେସିନ୍, ସେ ବି ଅଟୋମେଟିକ୍, ବଟ୍ ତାର ପ୍ରଡକ୍ସନ୍ କାପାସିଟି 7ରୁ 8 କିଲୋ ରହିବ ଘଣ୍ଟାକୁ। ନେକ୍ସଟ ଉପର ଲେବୁଲଟା ରହିବ 1,15,000, ସେଇଟା ବି ଅଟୋମେଟିକ୍ ମେସିନ୍, ତାର ପ୍ରଡକ୍ସନ୍ କାପାସିଟି ରହିବ 12ରୁ 13 କିଲୋ ଘଣ୍ଟାକୁ। ତା ଉପର ମଡେଲ ରହିବ 2,40,000, ଯିଏ ଆପଣଙ୍କୁ ଘଣ୍ଟାକୁ ପାଖାପାଖି 24ରୁ 25 କିଲୋ ପ୍ରଡକ୍ସନ୍ ଦେବ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ତିନି ପ୍ରକାର ଭେରିଏଣ୍ଟର ମେସିନ୍ ଆମ ପାଖରେ ରହୁଛି।
ମେସିନ୍ ଆମ ପାଖରେ ଅଛି।
ତ ଏଇ ତିନି ପ୍ରକାର ଭେରିଏଣ୍ଟରୁ ଯାହାକୁ ଯାହା ସୁବିଧା ହବ, ସେ ସେଇ ଅନୁସାରେ ମେସିନ୍ ନେଇପାରିବ।
ଆଜ୍ଞା।
ଧରି ନିଅନ୍ତୁ ଜଣେ 2,40,000 ଟଙ୍କାର ମେସିନ୍ ନେଲା, ସେ ଦିନକୁ ଆପଣଙ୍କ କହିବା ଅନୁସାରେ କେତେ କିଲୋ ମାଲ ବିକ୍ରି କରିପାରିବ? ଧରି ନିଅନ୍ତୁ ତାର ଏକ୍ସେସ୍ ମାଲ ବାହାରିଲା, ତ ଧରି ନିଅନ୍ତୁ ତାର ମାସକୁ କ୍ୱିଣ୍ଟାଲ ଜାଗାରେ 50 କ୍ୱିଣ୍ଟାଲ ବାହାରିଲା, ତ ଆପଣ ସେ 50 କ୍ୱିଣ୍ଟାଲ ଯାକ କଣ ରଖିବେ?
ସବୁ ରଖିବୁ ଆମେ। ଆପଣ 50 କୁଇଣ୍ଟାଲ ଜାଗାରେ ଆପଣ କିଛି ବି ବନାନ୍ତୁ, ଯେଉଁ ମେସିନ୍ ଆପଣ ଡବଲ ଷ୍ଟ୍ରୋକ୍ ମେସିନ୍ କହୁଛନ୍ତି 2 ଲକ୍ଷ 40, ତାର ପ୍ରଡକ୍ସନ୍ କାପାସିଟି ଘଣ୍ଟାକୁ ହିଁ 24-25 କିଲୋ। ଗୋଟେ ଲୋକ ଯଦି 5-6 ଘଣ୍ଟା ବି ଚଲେଇ ଦେଉଛି ନା, ତାହେଲେ ବି ସେ ଗୋଟେ କୁଇଣ୍ଟାଲ ମାଲ ଆରାମସେ ବାହାର କରିଦେବେ, କିଛି ବଡ଼ କଥା ନୁହଁ। ଆଉ ବାହାର କରୁ ବି ଛନ୍ତି, ଆମକୁ ଦଉ ବି ଛନ୍ତି। ଆପଣ ଯେତେ ପ୍ରଡକ୍ସନ୍ ବନେଇବେ, ସବୁ ଆପଣ ଆମକୁ ହିଁ ବିକ୍ରି କରିବେ। ର ମେଟେରିଆଲ ଆପଣ ଆମରିଠୁ ହିଁ ନେଇକି ବନେଇବେ, ବାହାରେ କୋଉଠି ତାଙ୍କୁ ବିକ୍ରି କରିବା ଦରକାର ନାହିଁ ଯଦି କଷ୍ଟମର ନ ଚାହୁଁଛନ୍ତି। ଯିଏ ଚାହୁଁଛନ୍ତି ଆମକୁ ବି କିଛି ପରଫ୍ୟୁମିଂ ପ୍ୟାକେଜିଂ ଦିଅନ୍ତୁ, ଆମେ କରିକି ବାହାରେ ବିକ୍ରି କରିବୁ, ସେମାନେ କରୁଛନ୍ତି। ବଟ୍ ଯିଏ ନ ଚାହୁଁଛନ୍ତି, ସେ 100% ମାଲ ଆମକୁ ହିଁ ବିକ୍ରି କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ନିଶ୍ଚିତ 5-6 ବର୍ଷର ଏ ଦିଗ ଉପରେ ଅଭିଜ୍ଞତା। ଆପଣଙ୍କର ମତରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କେତେ ଜଣ ଆପଣଙ୍କ ଉପରେ ଭରସା କରିକି ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କର କଷ୍ଟମର ଅଲ୍ ଓଡିଶାରେ ରହୁଛନ୍ତି?
ପାଖାପାଖି 5-5,500 କଷ୍ଟମର ଯେଉଁମାନେ ବର୍ତ୍ତମାନ ଆମ ସହିତ ରନିଂ କରୁଛନ୍ତି ପୁରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରୁ। ବାକି ଯେଉଁମାନେ ଅଛନ୍ତି, ଯେଉଁମାନେ ମାର୍କେଟକୁ ନିଜେ ନିଜେ ଓହ୍ଲେଇ ଯାଇଛନ୍ତି, ସେମାନେ ବି ଆମରି ଠାରୁ ହିଁ ସବୁ ର ମେଟେରିଆଲ ନେଉଛନ୍ତି, ପରଫ୍ୟୁମ୍।
ଏ କଥାଟି ମ୍ୟାଡାମ ବୁଝି ହେଲାନି, ମାର୍କେଟକୁ ଓହ୍ଲେଇ ଯାଇଛନ୍ତି ମତଲବ?
ହଁ, ମୁଁ କହୁଛି, ମାନେ ମତଲବ କି ସେମାନେ କମ୍ପାନୀକୁ ବିକ୍ରି ନ କରିକିରି ଯେଉଁମାନଙ୍କ ପାଖରେ ମାର୍କେଟରେ ବିକ୍ରି କରିବାର ସେତିକି ଷ୍ଟ୍ରଙ୍ଗ ଅଛନ୍ତି ସେମାନେ କି ଆମେ ମାର୍କେଟରେ ନିଜେ ବିକ୍ରି କରିପାରିବୁ, ସେମାନେ ବି ଆମଠାରୁ ପରଫ୍ୟୁମ୍ ପ୍ୟାକେଜିଂ ସବୁ ନେଉଛନ୍ତି, ତାଙ୍କ ନିଜ ମାର୍କେଟରେ ସେମାନେ ନିଜେ ବିକ୍ରି କରୁଛନ୍ତି। ଆଉ ଯେଉଁମାନଙ୍କର ମାର୍କେଟିଂ ସେମାନେ କରିପାରିବେନି, ନାଇଁ ଆମେ ଆମର ମାର୍କେଟକୁ କିଏ ନେଇକି ଯିବ କି ବାକି ପଡ଼ିବ ପଇସା, ସେମାନେ ବି ଆମକୁ କମ୍ପାନୀକୁ ଫେରଉଛନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆଭରେଜଲି କିଛି ନହେଲେ ବି 5ରୁ 5,500 ରନିଂ କଷ୍ଟମର ଅଛନ୍ତି, ଯେଉଁମାନେ ଏଭ୍ରି ମନ୍ଥରେ ଆମଠୁ ର ମେଟେରିଆଲ ନେଉଛନ୍ତି, ପ୍ଲସ୍ ବନେଇକି ଆମକୁ ଦେଉଛନ୍ତି।
ଆଚ୍ଛା ମ୍ୟାଡାମ, ଆମ ମନରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ଧରି ନିଅନ୍ତୁ ଜଣେ ଦୂରରେ ଅଛି, ଧରି ନିଅନ୍ତୁ ଜଣେ ଆର୍ଥିକ ପରିସ୍ଥିତି ଜଣଙ୍କର ସୁଦୃଢ଼ ନାହିଁ, ସେ ଯଦି ମେସିନ୍ ନେବାକୁ ଚାହିଁବ, ଆପଣଙ୍କର ଇନଷ୍ଟଲମେଣ୍ଟ, EMI ଏଭଳି କିଛି ସୁବିଧା ଆଭେଲେବଲ ଅଛି?
ଇନଷ୍ଟଲମେଣ୍ଟ EMI ଯଦିଓ ନାହିଁ, ବଟ୍ ଆମେ ଲୋନ୍ର ସୁବିଧା ଆକ୍ଚୁଆଲି କରେଇ ଦେଇଥାଉ। ତାଙ୍କର ଯେଉଁ ବି ବ୍ୟାଙ୍କରେ ଆକାଉଣ୍ଟ ଥିବ, ଟ୍ରାଞ୍ଜାକ୍ସନ୍ ଚାଲିଥିବ, ଆମେ ସେ ବ୍ୟାଙ୍କକୁ ଗୋଟେ କୋଟେସନ୍ ପ୍ରୋଭାଇଡ଼ କରୁ, ଯେଉଁଥିପାଇଁ କି ସେମାନେ ଗୋଟେ ବିଜନେସ୍ ଲୋନ୍ ହିସାବରେ ଗୋଟେ ଲୋନ୍ ମିଳୁଛି। ଆମର ଏଭ୍ରି ମନ୍ଥ କିଛି ନହେଲେ ବି 15-20ଟା ଲୋନ୍ ପାସ୍ ହେଉଛି, ଯେଉଁ ବ୍ୟାଙ୍କ ବାଲା ମାନେ କମ୍ପାନୀର କୋଟେସନ୍ ଦେଖି କରୁଛନ୍ତି। ତ ଲୋନ୍ର ସୁବିଧା ବି ଅଛି, ତ ସେମାନେ ବ୍ୟାଙ୍କରୁ ଲୋନ୍ ନେଇକରି କାମ କରିପାରିବେ।
ଧରି ନିଅନ୍ତୁ ଜଣେ ଭୁବନେଶ୍ୱର ଆସିପାରୁନାହାନ୍ତି ମେସିନ୍ କିଣିବା ପାଇଁ, ଆସିପାରୁନାହାନ୍ତି ର ମେଟେରିଆଲ କିଣିବା ପାଇଁ, ତା ଆପଣଙ୍କ କମ୍ପାନୀ ତରଫରୁ ଧରି ନିଅନ୍ତୁ ତାଙ୍କୁ କେମିତି କ'ଣ ପ୍ରୋଭାଇଡ କରାଯିବ ଜିନିଷ?
ତାଙ୍କ ଘରକୁ ଆମେ ପ୍ରୋଭାଇଡ଼ କରିଦେବୁ ତାଙ୍କୁ। ଯିଏ ଯିଏ ଆସିପାରିବେ ନାହିଁ, ତ ସେ ସେଇ ହିସାବରେ ଆମକୁ ଯଦି ଅର୍ଡ଼ର ଦେଉଛନ୍ତି କି ଆମକୁ ଏଇଆ ଏଇଆ ଜିନିଷ ଦରକାର ବୋଲି, ତାହେଲେ ଆମେ ତାଙ୍କ ଘରକୁ ହିଁ ଜିନିଷ ପ୍ରୋଭାଇଡ଼ କରିଦେଇକି ଆସିବୁ। ଗାଡ଼ି ଯାଇକି ତାଙ୍କ ଘରେ ଜିନିଷ ଦେଇ ଦେଇକି ଆସିବୁ।
ଆମେ ଆପଣଙ୍କ ଗୋଡାଉନ ଭିଜିଟ୍ କରୁଥିଲୁ, ଗୋଡାଉନରେ ଦେଖିଲୁ ଆପଣଙ୍କର ର ମେଟେରିଆଲ ବହୁତ ଭାବେ ଷ୍ଟକ୍ ଅଛି। କିଛି ଜଣ ଲୋକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଲୁ, ସମସ୍ତଙ୍କ ମୁହଁରେ ଗୋଟେ କଥା ଶୁଭିଲା ଯେ ଆପଣଙ୍କର ସର୍ଭିସ ଭଲ। ପ୍ରକୃତରେ ଆପଣ ସେଇଭଳି ସର୍ଭିସ ଦଉଛନ୍ତି ନା?
ଏଇଟା ମୁଁ କହିଲେ ଆକ୍ଚୁଆଲି ଶୋଭା ପାଇବନି, ଏଇଟା ସେଇମାନେ ହିଁ, ହଁ, ସେମାନେ ହିଁ କହିବେ ଯେଉଁମାନେ ଆମ ସାଙ୍ଗରେ ବର୍ଷ ବର୍ଷ ଧରି କାମ କରୁଛନ୍ତି।
ନାଇଁ, ଆମେ ସେମାନଙ୍କ ପ୍ରତିକ୍ରିୟା ନେଲୁ, ବାସ୍ ଆପଣଙ୍କୁ ପଚାରୁଛୁ।
ମୁଁ ତ ସବୁବେଳେ ମୋ ଜିନିଷଟାକୁ ଭଲ ହିଁ କହିବି, ଏଥିରେ ଏଇଟା ଗୋଟେ କିଛି ବଡ଼ କଥା ନୁହଁ। ସେଇମାନେ ହିଁ କହିବେ। ତ ସେମାନେ କହୁଛନ୍ତି କି ଆମ ସର୍ଭିସ ଭଲ, ମାନେ ଓଭିୟସଲି ଭଲ ହିଁ ହେଇଥିବ ନା ସାର୍, ସେଇଥିପାଇଁ ତ କହୁଛନ୍ତି।
ଆପଣ ସର୍ଭିସ ପାଇଁ କ'ଣ କେମିତି? ଧରିନିଅନ୍ତୁ ଗୋଟେ ଲୋକ ଆପଣଙ୍କଠାରୁ ସପୋଜ କଟକରୁ ଆପଣଙ୍କର ମେସିନ୍ସ କିଣିଛି, ତାର ହଠାତ୍ ଖରାପ ହେଇଗଲା, ତ ଆପଣ ସର୍ଭିସ କେମିତି ପ୍ରୋଭାଇଡ?
ଆମେ ଆକ୍ଚୁଆଲି ମ୍ୟାକ୍ସିମମ୍ 24 ଘଣ୍ଟାରେ ଗୋଟେ ଟାଇମ୍ ନେଇଥାଉ, ଯଦି ସେ ଜାଗାରେ ପହଞ୍ଚିବାକୁ ଆମକୁ ଟିକେଟ୍ କରିବାକୁ ନ ପଡୁଛି ବସ୍ରେ କି ଟ୍ରେନ୍ରେ। କାରଣ ଆମ ପାଖରେ ସାର୍ ମାଲକାନଗିରି, କନ୍ଧମାଳର ବି କଷ୍ଟମର ଅଛନ୍ତି। ଏବେ କନ୍ଧମାଳର ଗୋଟେ କଷ୍ଟମର କମ୍ପ୍ଲେନ୍ କରିବ ଆଉ କଟକର ଗୋଟେ କଷ୍ଟମର କମ୍ପ୍ଲେନ୍ ଦେବ କି ମୋର ଏଇଆ ପ୍ରୋବ୍ଲେମ୍ ହେଇଛି, ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। କଟକକୁ ଆମେ ଅଧଘଣ୍ଟା ଭିତରେ ବି ପଠେଇ ଦେଇପାରିବା କି ହଁ, ପାଖ ଜାଗା ଯାଇକି ଦେଖିଦେଇ ଆସ। ବଟ୍ କନ୍ଧମାଳ ଯିବାକୁ ହେଲେ ଆମକୁ ଟିକେଟ୍ କରିବାକୁ ପଡ଼ିବ ବସ୍ରେ କି ଟ୍ରେନ୍ରେ। ତ ସେଥିଲାଗି ଆମେ ଯଦି 200 କିଲୋମିଟର ଭିତରେ ଲୋକ ଅଛନ୍ତି, ତାହେଲେ ତାଙ୍କଠୁ 24 ଘଣ୍ଟାର ଟାଇମ୍ ନେଇଥାଉ। ତା ଉପରକୁ ଯଦି ଅଛି, ଯୋଉଠିକି ଆମକୁ ରାତିରେ ଜର୍ଣ୍ଣି କରିକି ଯିବାକୁ ପଡୁଛି ଟ୍ରେନର ମାନଙ୍କୁ କି ମେକାନିକ ମାନଙ୍କୁ ଯାହାକୁ ବି, ତାଙ୍କଠୁ ଆମେ 48 ଘଣ୍ଟାର ଗୋଟେ ଟାଇମ୍ ନେଇଥାଉ, ଟିକେଟ୍ ହେଇ କରିକି ତାଙ୍କୁ ପଠେଇକି ଠିକ୍ କରିକି ଆଣୁ।
ଆଚ୍ଛା ମ୍ୟାଡ଼ାମ, ମୁଁ ଯେମିତି ପ୍ରଥମରେ ପଚାରିଥିଲି, ଆପଣଙ୍କ ଉପରେ ଭରସା କରିବାର କାରଣ ଆପଣ ସବୁ ବର୍ଣ୍ଣନା କରିଦେଲେ, କିନ୍ତୁ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣଙ୍କର ଗୋଟେ କିଛି ଉଦ୍ଦେଶ୍ୟ ଥିବ ନିଶ୍ଚିତ ଭାବେ ବିଜନେସକୁ ଗ୍ରୋଥ କରିବାର ପଛରେ କିଛି ନା କିଛି ଗୋଟେ ସକ୍ସେସଫୁଲ, ଗୋଟେ କଥାରେ ଅଛି ଯେ ଗୋଟେ କୌଣସି ପରିସ୍ଥିତି ଯେତେବେଳେ ମଣିଷ ଫେସ୍ କରେ କି ଗୋଟେ କୌଣସି ସକ୍ସେସଫୁଲ ଜାଗାରେ ପହଞ୍ଚେ, ନିଶ୍ଚିତ ଭାବେ ତା ପଛରେ କିଛି ନା କିଛି ଗୋଟେ ଇଏ ଥାଏ। ତ ଆମେ ଜାଣିବାକୁ ଚାହୁଁଛୁ ମ୍ୟାଡ଼ାମ, ଏଇଟା ଖାଲି ନୁହେଁ ଯେ ଲୋକମାନଙ୍କୁ ସ୍ୱାବଲମ୍ବୀ କରାଉଛନ୍ତି, ଇଏ କରୁଛନ୍ତି, ସାଧାରଣ ଗରିବମାନଙ୍କୁ ମଧ୍ୟ ଆପଣ ବହୁତ କ୍ଷେତ୍ରରେ ସେମାନେ ବହୁତ ତାଙ୍କର ଆର୍ଥିକ କ୍ଷେତ୍ରରେ, ତାଙ୍କର ସାମାଜିକ କ୍ଷେତ୍ରରେ ସେମାନେ ଏହା ଦ୍ୱାରା ସ୍ୱାବଲମ୍ବୀ ହେଇ ନିଜର ଉନ୍ନତି କରିପାରୁଛନ୍ତି। ତ ଏଇ ଯୋଉ କାହାଣୀ ପଛରେ ଆପଣଙ୍କର କିଛି?
ନାଇଁ, ସେମିତି ମୋର ପର୍ସନାଲି ୟା ଦେହରେ କିଛି ବି ନାହିଁ। ମୁଁ ଯଦି ସତରେ କହିବାକୁ ଯିବି, ମୁଁ ଆକ୍ଚୁଆଲି ଆମେ ସେଇଥିପାଇଁ ହିଁ କରିଥିଲୁ କି ଯେଉଁ ଲେଡ଼ିଜ୍ ମାନେ, ସ୍ତ୍ରୀ ଲୋକମାନେ ନିଜ ଘରର କାମ ସାରିକିରି ଟାଇମ୍ ଦେଉଛନ୍ତି, ଆଉ ସତ କହିବାକୁ ଗଲେ ଆଜିକାଲି ଗୋଟେ ଇନକମ୍ରେ ଘର ଚାଲୁନି, ସେମାନଙ୍କ ପାଇଁ ଆମେ ବେସିକାଲି ମୁଁ ଷ୍ଟାର୍ଟ କରିଥିଲି। ଯଦି କହିବାକୁ ଯିବି କି ସେ ସ୍ତ୍ରୀ ଲୋକମାନେ ମେସିନ୍ ନେଇକି ଘର କାମ ସାରିଲା ପରେ 4-5 ଘଣ୍ଟା ୟା ଦେହରୁ କିଛିଟା ଇନକମ୍ କରିପାରିବେ। ବଟ୍ ଯେହେତୁ ତାଙ୍କୁ ଆମ ସର୍ଭିସ୍ ଭଲ ଲାଗିଲା, ଓଡ଼ିଶାବାସୀଙ୍କୁ ଆମ ସର୍ଭିସ୍ ଭଲ ଲାଗିଲା, ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରେ ସବୁ ଲୋକ ଗଣପତିକୁ ଜାଣନ୍ତି। କିନ୍ତୁ ଆରମ୍ଭ ଆମେ ସେଇଥିପାଇଁ ହିଁ କରିଥିଲୁ ବେସିକାଲି। ସେମିତି କିଛି ପର୍ସନାଲ ଇଏରେ ହେଇନଥିଲା କି ମୁଁ ଏଇ ଜିନିଷଟା ଦେଖିଥିଲି କି ଫିଲ୍ କରିଥିଲି ବୋଲି କଲି, ନାହିଁ। ମୁଁ ବିଜନେସ୍ ଆକାରରେ ହିଁ ଆରମ୍ଭ କରିଥିଲି କି କିଛିଟା ସ୍ତ୍ରୀ ଲୋକମାନେ ଯେମିତି ନିଜ ଗୋଡ଼ରେ ଠିଆ ହେଇପାରିବେ, ଏଇଆ ହିଁ ଆମ ମୋଟୋ ଥିଲା।
ଆପଣଙ୍କର ଏବେ ସୁଦ୍ଧା ଆପଣ ଯେଭଳି କହିଲେ ମହିଳାମାନଙ୍କ ପାଇଁ କରିଥିଲେ, ନିଶ୍ଚିତ ଭାବେ ଆପଣଙ୍କର ମହିଳା କଷ୍ଟମର ଅଧିକ ଥିବେ।
ବହୁତ ଥିବେ ଆମର। ମୁଁ ଯଦି କହିବି ତାହେଲେ ମିନିମମ୍ 30ରୁ 32ଟା ଆପଣଙ୍କର ଯେଉଁ ଗ୍ରୁପ୍ ଥାଏ, ଗ୍ରୁପ୍ ଲେଡ଼ିଜ୍ ମାନେ ଥାଆନ୍ତି, SHG group ହରିକା ସବୁ, ତ ସେ ଗ୍ରୁପ୍ ମାନେ ମିନିମମ୍ 30ରୁ 32ଟା ଗ୍ରୁପ୍ ଆମ ସାଙ୍ଗରେ କନେକ୍ଟେଡ୍ ଅଛନ୍ତି।
SHG।
ଗୋଟେ ଗୋଟେ ଗ୍ରୁପ୍ର 10ଟା 12ଟା ଜଣେ ଲେଡ଼ିଜ୍ ସବୁ ଆମ ସାଙ୍ଗରେ କଥା ହୁଅନ୍ତି। ସେମାନେ ଗୋଟେ ଗୋଟେ ଗ୍ରୁପ୍ରେ 7ଟା 8ଟା ଲେଖା ମେସିନ୍ ପଡ଼ିଛି। ତ ବହୁତ ଲେଡ଼ିଜ୍ ମାନେ ଆମ ସାଙ୍ଗରେ ବର୍ତ୍ତମାନ, ମୁଁ ଯଦି ସତ କହିବାକୁ ଯିବି ତାହେଲେ ମାନେ ଜେଣ୍ଟସ୍ ଠୁ ବେଶୀ ଲେଡ଼ିଜ୍ ହିଁ ଆମ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ଲେଡ଼ିଜ୍ ଗ୍ରୁପ୍ ମାନଙ୍କୁ ନେଇଛନ୍ତି କି ସେମାନେ ନିଜ ନିଜ ଭିତରେ 2-3 ଜଣ ସାଙ୍ଗ ହେଇକି କିଣିଛନ୍ତି, ତ ଅଛନ୍ତି ଏମିତି ବହୁତ।
ଆଚ୍ଛା ମ୍ୟାଡ଼ାମ, ମୋର ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଆସିବ ଯେ ଆପଣ ଧରିନିଅନ୍ତୁ ର ମେଟେରିଆଲ ଆପଣ ଜଣେ ନେଇଛନ୍ତି, ସେ ତାକୁ ମ୍ୟାନୁଫ୍ୟାକ୍ଚର ମାନେ ମତଲବ ସେ ବନେଇଲେନି, ତ ସେ ର ମ୍ୟାଟେରିଆଲ ଯେତେବେଳେ ସେ ଚାହିଁବେ ଆପଣଙ୍କୁ ରିଟର୍ନ କରିବା ପାଇଁ, କି ମେସିନ୍ ଧରିନିଅନ୍ତୁ ଜଣେ ନେଇଛନ୍ତି, ସେ କିଛି ଦିନ ଚଲେଇଲେ, ଚାହିଁଲେ ପୁଣି ରିଟର୍ନ କରିବା ପାଇଁ, ଏସବୁ?
ମେସିନ୍ ତ ଆମେ କେତେବେଳେ ରିଟର୍ନ ନଉନା ଆଜ୍ଞା। ଯେଉଁ ଜିନିଷ ଥରେ ବିକ୍ରି ହେଇଯାଏ ସେ ତ ଆଉ ରିଟର୍ନ ଆସିବନି। ଆମେ ସେ ଲୋକଙ୍କୁ କ'ଣ କରୁ କି ଅଲଗା କଷ୍ଟମର ଖୋଜି ଦଉ ଯେଉଁମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଦରକାର ରହୁଥିବ, ସୋ that ସେମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ଯେଉଁ ରେଟ୍ରେ ତାଙ୍କୁ ସୁଇଟେବୁଲ୍ ଲାଗିବ ସେ ସେଇ ଲୋକକୁ ତାଙ୍କ ମେସିନ୍କୁ ବିକି ଦିଅନ୍ତି, ଆଉ ସେ ଲୋକ କିଣିବା ଲୋକ ଆମ ସହିତ ଡିଲ୍ କରିକି କାମ କରନ୍ତି। ବଟ୍ ଆମେ ଯେଉଁ ଲୋକକୁ ଥରେ ମେସିନ୍ ବିକିଲୁ ତାଙ୍କ ପାଖରୁ ପୁଣି ରିଟର୍ନ ନେଇକି ଆସିବୁ ସେ ପଲିସି ନାହିଁ। ବଟ୍ ସେ କାହାକୁ ବିକିବେ ତା ଆମେ ସେ ଲୋକକୁ ତାଙ୍କୁ ଯୋଗେଇ ଦେବୁ।
ଆଚ୍ଛା, ଆପଣଙ୍କର ଯୋଉ ଏଇ ଗଣପତି ଏଣ୍ଟରପ୍ରାଇଜେସ୍ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଧୂପକାଠି ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର କରୁଛି, ଅନ୍ୟ ଲୋକମାନେ ମଧ୍ୟ ଆଣି ଦେଉଛନ୍ତି। ତ ଆପଣ ସେଇ ଯୋଉ ଲୋକମାନେ ଦେଉଥିବା ଧୂପକାଠି, ତା ଦେହରୁ ଆପଣ କେମିତି କୋଉଠି ତାକୁ ସେଲ୍ କରୁଛନ୍ତି, କେମିତି?
ଏସବୁ ପ୍ରଡକ୍ସନ୍ ଆମର ବାହାରକୁ ଯାଏ। ଆକ୍ଚୁଆଲି 90% ଆମର ଆଉଟ୍ ଅଫ୍ ଓଡ଼ିଶା ପଳାଏ ସବୁ ପ୍ରଡକ୍ସନ୍। ଓନ୍ଲି 10%କୁ ଆମେ ଲୋକାଲ ମାର୍କେଟରେ ବିକ୍ରି କରୁ, ନହେଲେ 90% ଆମର ର ଷ୍ଟିକ୍ ହିଁ ଆମେ ବାହାରକୁ ବିକ୍ରି କରିଦେଉଛୁ।
ଆମେ ଦେଖୁଥିଲୁ ନିଶ୍ଚିତ ଭାବେ ଆଜିକାଲି ଯୋଉ ଆସିଲାଣି ଇନସେନ୍ସ ଷ୍ଟିକ୍, ଆମର ମଶା ଧୂପ ଆପଣଙ୍କର, ଆପଣ ସେ ତାକୁ ବି ମ୍ୟାନୁଫ୍ୟାକ୍ଚର?
ହଁ, ସବୁ ମେସିନ୍, ସବୁ ସେ ଗୋଟେ ମେସିନ୍ରେ ସବୁ ହିଁ ବାହାରେ। ଆପଣ ମଶାବତୀ ବାହାର କରିପାରିବେ, ଝୁଣାବତୀ ବାହାର କରିପାରିବେ, ସେ ଗୋଟେ ମେସିନ୍ରେ ଆପଣଙ୍କର ସବୁ ବାହାରିବ। ଯେଉଁ ରକେଟଟା ଲଗେଇବେ ସେମିତି ଜିନିଷ ବାହାରିବ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଯେଉଁଭଳି କହିଲେ ଧୂପ, ମଶା ଧୂପ, ଝୁଣାବତୀ, ଏ ତିନୋଟି ଜିନିଷ ଭିନ୍ନ, ତ ତା ପାଇଁ ଯୋଉ ର ମେଟେରିଆଲ ସେଇଟା ବି ଆପଣ ପ୍ରୋଭାଇଡ କରୁଛନ୍ତି?
ହଁ, ମେଟେରିଆଲ ଆମ ପାଖରେ ଆଭେଲେବଲ୍, ମେସିନ୍ ବି ସେମ୍ ଗୋଟିଏ ହିଁ ମେସିନ୍, ଖାଲି ରକେଟ୍ ଡାଇ ଚେଞ୍ଜ କରି ସେଥିରୁ ଆପଣ ବାହାର କରିପାରିବେ।
ଆଜ୍ଞା, ଦେଖିପାରୁଥିବା ନିଶ୍ଚିତ ଭାବେ ଜଣେ ମହିଳାଙ୍କର ସକ୍ସେସଫୁଲ କାହାଣୀ ବା ଗୋଟେ ସଫଳତାର ଷ୍ଟୋରି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ଭାବେ ଓଡ଼ିଶା ଲୋକମାନଙ୍କୁ ସ୍ୱାବଲମ୍ବୀ କୋଉଠି ନା କୋଉଠି ଆମେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ କଥା ହେଲା ଭିତରେ ଜାଣିବାକୁ ପାଇଲୁ ମ୍ୟାଡ଼ାମଙ୍କ ମନରେ ଥିବା ସେଇ ଇମୋସନ, ଯେଉଁ ଇମୋସନରୁ ଏ ବିଦ୍ରୋହ ବା ଏ ବିଦ୍ରୋହର ବହ୍ନି ଜଳିଥିଲା ଏବଂ 6 ବର୍ଷ ତଳେ ଷ୍ଟାର୍ଟ ହେଇଥିବା ଏ ବିଜନେସ୍ ଆଜି ପାଖାପାଖି 5,500ରୁ 6,000 ଲୋକଙ୍କୁ କରୁଛି ସ୍ୱାବଲମ୍ବୀ। ଏବଂ ଏ ଧୂପକାଠି ବିଜନେସ୍ କୋଉଠି ନା କୋଉଠି ସାଧାରଣ ଲୋକମାନଙ୍କୁ ପରିଚୟ ଦେବାରେ ମଧ୍ୟ ସୃଷ୍ଟି କରିଛି। ଏବେ ରିସେଣ୍ଟ ଆମେ ତାଙ୍କ ଗୋଡାଉନ୍ ଭିଜିଟ୍ କରିଥିଲୁ, ତାଙ୍କ ଅଫିସ୍ ଭିଜିଟ୍ କରିଥିଲୁ। ଆଜ୍ଞା, ନିଶ୍ଚିତ ଭାବେ ସାଧାରଣ ବର୍ତ୍ତମାନ ଯୁବକଠାରୁ ଆରମ୍ଭ କରି ଛାତ୍ର ଯାକେ ଏବଂ ମହିଳାଙ୍କ ଠାରୁ ଆରମ୍ଭ କରି ବୃଦ୍ଧା ଯାକେ ସମସ୍ତେ ଏ ବିଜନେସକୁ ପ୍ରିଫର କରୁଛନ୍ତି। ଆଶା କରିବୁ ଆପଣମାନେ ବି ଥରେ ଭିଜିଟ୍ କରନ୍ତୁ, ନିଜ ସ୍ୱାବଲମ୍ବୀ ହେବା ସହ ଅନେକ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରନ୍ତୁ। ଏବଂ ମ୍ୟାଡ଼ାମଙ୍କଠାରୁ ପ୍ରତିକ୍ରିୟା ନେଲା ସମୟରେ ଆମେ ମଧ୍ୟ ଶୁଣିବାକୁ ପାଇଲୁ ଯେ ମ୍ୟାଡ଼ାମ ଆକୁ ନେଇ ଆଗକୁ ଅନେକ କିଛି ପ୍ଲାନ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ଲାନ୍ ପଲିସି ମାଧ୍ୟମରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବେ ଆଶା କରିବୁ ମ୍ୟାଡ଼ାମଙ୍କର ଏ ସକ୍ସେସଫୁଲ ଷ୍ଟୋରି ପାଇଁ ଏବଂ ଆଗକୁ ଏଇଭଳି ଲମ୍ବା ଯାତ୍ରାରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସଦୟ ହୁଅନ୍ତୁ ଏବଂ ତା ସହ ଓଡ଼ିଶାବାସୀମାନଙ୍କର ଅନୁରୋଧ କରିବୁ ଆପଣ ବି ଥରେ ଭିଜିଟ୍ କରନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରନ୍ତୁ। ଧନ୍ୟବାଦ।